ଯେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ସ୍ୱର୍ଣ୍ଣ ସିଂହାସନ। ଶ୍ରୀ ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ ଏକଥା କହିଛନ୍ତି। ତେଣୁ ଦଶ ଦଶାକୃତି କୃତେ, ଦଶ ଅବତାର ଯାକ ବିଲୀନ ହୋଇଯାଇଛନ୍ତି ଜଗନ୍ନାଥଙ୍କ ଠାରେ। ତେଣୁ ଏକୁଟିଆ ଜଗନ୍ନାଥ ହେଲେ ମଧ୍ୟ ଦଶାବତାର ହେଇଗଲା। ଇଏ ଗୋଟେ ଦୃଷ୍ଟିରୁ ଆମେ ବୁଝିବା। କଚ୍ଛପ ମଛାଦି ଅବତାର ଯେତେକ କରିବାକୁ ଜାତ ଜଗନ୍ନାଥ ଜନକ। ତେଣୁ ଦଶ ଅବତାର ଯାତ୍ରା ଲୀଳା ବିରଚନ, ଜନଙ୍କୁ ଦେଖାନ୍ତି ଅବତାର କଥା ମାନ। ଯେ ଆପଣମାନେ ଦେଖୁଛନ୍ତି, ଲୋକାରଣ୍ୟ ହେଇଯାଇଛି ବଡ଼ଦାଣ୍ଡ, ମୈତ୍ରୀ ବଡ଼ଦାଣ୍ଡ, ଏବଂ ମେହେନା ବର୍ତ୍ତମାନ ପ୍ରସ୍ତୁତ ରହିଛି। ଆଉ ରାଜକୀୟ ଆଟୋପରେ ଏବଂ ଅପୂର୍ବ ପଟୁଆରରେ ଗଜପତି ମହାରାଜ ବର୍ତ୍ତମାନ ଆସୁଛନ୍ତି ଏବଂ ସିଏ ଆସି ପହଞ୍ଚିବେ। ତାଙ୍କର ଯେଉଁ ଶ୍ରୀନଗର ପାଖରୁ ଏଇ ଯେଉଁ ଆମର ରଥ ଚକଡ଼ା ବେଶୀ ଦୂର ମଧ୍ୟ ନୁହେଁ, ଅତି ନିକଟରେ। ଏବଂ ଶ୍ରୀନଗରର ସମ୍ମୁଖ ଭାଗରେ ଆପଣମାନେ ଦେଖିଛନ୍ତି ରଥଖଳାରେ ଯେଉଁଠି ରଥ ନିର୍ମାଣ କାର୍ଯ୍ୟ ଚାଲିଥିଲେ। ତେଣୁ ସେଠୁ ଅଳ୍ପ ଦୂର, କିନ୍ତୁ ସେଇ ଦୂରତାକୁ ଅତିକ୍ରମ କରିବା ପାଇଁ ସିଏ ରାଜକୀୟ ଥାଟ ନେଇକି ଆସିବେ। ତେବେ ଯାହା ହଉ, ଆପଣମାନେ ଦେଖିବେ ଯେ ଗଜପତି ମହାରାଜଙ୍କର ଏଇ ଯେଉଁ ପରମ୍ପରା, ଇଏ ଗୋଟେ ସୁନ୍ଦର ପରମ୍ପରା ଏବଂ ଏ ପରମ୍ପରା ଇନ୍ଦ୍ରଦ୍ୟୁମ୍ନ
ମହାନ୍ତି ମହୋଦୟ, ବୋଧହୁଏ ରାମକୃଷ୍ଣଙ୍କର ବିଜୟ ଆଗମନ, ରାମକୃଷ୍ଣ ଆଗମନ ହେଉଛନ୍ତି ନା ମଦନମୋହନ ଆଗମନ ହେଉଛନ୍ତି, ସ୍ପଷ୍ଟ ଦୃଶ୍ୟମାନ ହେଉନାହାନ୍ତି। ତଥାପି ଆମେ ଜାଣିବୁ ଯେଉଁ ଦଶାବତାର ଆପଣ ଯେଉଁ କହୁଥିଲେ, ଦଶାବତାରଙ୍କର ଯାତ୍ରା, ଇଏ ରାମକୃଷ୍ଣ, ମଦନମୋହନ, ଇଏ ତିନି, ଇଏ ଚତୁର୍ଦ୍ଧା ମୂର୍ତ୍ତି ସାତ, ଆଉ ବାକି ତିନି ଟିକେ ଆଉ ପ୍ରାଞ୍ଜଳ ଭାବରେ ଟିକେ।
ହଁ, ଆପଣ ଦେଖନ୍ତୁ, ଆମର ଧ୍ୱଜରେ ଯେଉଁ ଦେବତା ବିରାଜମାନ କରିଛନ୍ତି, ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଶୋଭା ବିସ୍ତାର କରୁଛନ୍ତି ଅରୁଣ ସ୍ତମ୍ଭ। ରଥମାନଙ୍କର ଯେଉଁ ରଥ, ତିନୋଟି ରଥ ଆପଣ ଦେଖୁଛନ୍ତି, ସେଥିରେ ଆପଣ ଲକ୍ଷ୍ୟ କରିବେ ଯେ ଏଇ ଧ୍ୱଜରେ ମଧ୍ୟ ଦେବତା ଅଛନ୍ତି। ବଳଭଦ୍ରଙ୍କର ଅଛନ୍ତି ନୃସିଂହ, ଜଗନ୍ନାଥଙ୍କର ଅଛନ୍ତି ହନୁମାନ, ସୁଭଦ୍ରାଙ୍କର ଅଛନ୍ତି ଭୁବନେଶ୍ୱରୀ। ତେଣୁ ଇଏ ସପ୍ତ ବିଗ୍ରହଙ୍କ ସହିତ ଆପଣ ଧ୍ୱଜ ଦେବତାଙ୍କୁ ଯଦି ମିଶେଇ ଦେବେ, ତାହେଲେ ସିଏ ହେଇଯିବେ 10। ତେଣୁ ଗୋଟିଏ ପ୍ରସଙ୍ଗ ସେପଟେ କହିଲି, ଏକୁଟିଆ ଜଗନ୍ନାଥ ହେଉଛନ୍ତି ଦଶାବତାର। ଆଉ ଗୋଟିଏ ପ୍ରସଙ୍ଗ ଆପଣ ଦେଖିଲେ ଯେ ଇଏ ହେଉଛନ୍ତି ତିନି ଧ୍ୱଜ ଦେବତା। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଅପୂର୍ବ ଦୃଶ୍ୟ, ଶ୍ରୀନଗରରୁ ବାହାରୁଛନ୍ତି ଗଜପତି ମହାରାଜ ଏବଂ ତାଙ୍କର ସେଇ ଦୃଶ୍ୟକୁ ଆମେ ଅବଲୋକନ କରୁଛେ। ଏବଂ ସିଏ ଯିବେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ତେଣୁ ଏଠି ସେ ନିଜକୁ ରାଜା ବୋଲି ମନେ କରିବେ ନାହିଁ, ସିଏ ମଧ୍ୟ ହେଉଛନ୍ତି ଜଗନ୍ନାଥଙ୍କର ସେବକ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ମଦନମୋହନ ଆସିବେ ଏବଂ ରାମକୃଷ୍ଣ ମଧ୍ୟ ଆସିବେ। ମଦନମୋହନ ଏବଂ ରାମକୃଷ୍ଣଙ୍କର ଏଇ ଅପୂର୍ବ ଯେଉଁ ଲୀଳା, ସେ ଲୀଳାକୁ ଆପଣମାନେ ପ୍ରତ୍ୟକ୍ଷ କରିବେ। କାରଣ ଠାକୁର ଯେମିତି ଆସିବେ, ଆପଣ ଜାଣନ୍ତି, ଏଇ ଯେଉଁ ମଦନମୋହନ ଏବଂ ରାମକୃଷ୍ଣ ଏଇ ଯେଉଁ ଆସିବେ, ମଦନମୋହନ ରାମକୃଷ୍ଣ ଯେତେବେଳେ ଆସିବେ ଯେ ସିଏ ଦକ୍ଷିଣ ଘରୁ ଆସିଛନ୍ତି ମଦନମୋହନ ଏବଂ ରାମକୃଷ୍ଣ। ମହାଜନମାନେ ତାଙ୍କୁ ଆଣିକି କେଉଁଠି ରଖିଥିଲେ ନା ଶ୍ରୀମନ୍ଦିରର ଯେଉଁ ବଟ ମୂଳେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ବିମାନ ବଡ଼ୁମାନେ ପାଲିଙ୍କିରେ ନେଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସାମ୍ନାରେ ତାଙ୍କୁ ଠିଆ ବର୍ତ୍ତମାନ କରେଇଛନ୍ତି। ମହାଜନ ସେଠାରୁ ରାମ ଏବଂ କୃଷ୍ଣଙ୍କୁ ଉକ୍ତ ରଥରେ ବିଜେ କରାଇବେ ଏବଂ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସାମ୍ନାକୁ ପୁଣି ପାଲିଙ୍କି ଯିବ। ବର୍ତ୍ତମାନ ପାଲିଙ୍କି ଯାଉଛି, ଦେଖନ୍ତୁ ଆପଣମାନେ, ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସାମ୍ନାକୁ ପାଲିଙ୍କି ନେଇକି ଯାଉଛନ୍ତି। ଆଉ ବିମାନ ବଡ଼ୁ ସେବକମାନେ ଏବଂ ମହାଜନମାନେ ସେଠୁ ମଧ୍ୟ ରଥରେ ମଦନମୋହନକୁ ବିଜେ କରାଇବେ। ଆପଣମାନେ ଜାଣନ୍ତି, ସେ ମହାଜନମାନେ ହାତରେ ଏ ଉତ୍ସବ ପ୍ରତିମାମାନଙ୍କୁ, ବିଜେ ପ୍ରତିମାମାନଙ୍କୁ ବିଜେ କରାଇବେ। ଇଏ ହେଉଛି ବିଧି। ତେଣୁ ଆପଣମାନେ ସେଇ ସୁନ୍ଦର ଦୃଶ୍ୟଟିକୁ ଅବଲୋକନ କରୁଛନ୍ତି ଏବଂ ଆପଣମାନେ ଜାଣନ୍ତି, ଏଇ ଯେଉଁ ଅର୍ଚା ବିଗ୍ରହ, ଉତ୍ସବ ବିଗ୍ରହ ମଦନମୋହନ ଏବଂ ରାମକୃଷ୍ଣ ଏମାନେ ମଧ୍ୟ ଯିବେ। କାରଣ ମଦନମୋହନ ରାମକୃଷ୍ଣ ରହିବେ ବଳଭଦ୍ରଙ୍କ ରଥରେ, କାରଣ ସେଠି ବରିଷ୍ଠତା ଅଛି, ଜ୍ୟେଷ୍ଠ ଭାବନା ଅଛି, ଗରିଷ୍ଠତା ଅଛି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ସ୍ଥାପକାୟ ଚ ଧର୍ମସ୍ୟ ପରମ ବ୍ରହ୍ମ ସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ସେବକମାନେ ପରିବେଷ୍ଟିତ କରି ରଖିଛନ୍ତି ମଦନମୋହନ ମହାପ୍ରଭୁଙ୍କୁ ଏବଂ ରାମକୃଷ୍ଣଙ୍କୁ। ଆପଣମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ସେଇ ଯେଉଁ କଥା ଆପଣଙ୍କୁ ମୁଁ କହିଥିଲି ଯେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସାମ୍ନାରେ ବିମାନ ବଡ଼ୁମାନେ ପାଲିଙ୍କିରେ ନେଇ ପହଞ୍ଚେଇ ଦେଲେ। ପହଞ୍ଚେଇ ଦେବା ପରେ ରାମକୃଷ୍ଣ ବିଜେ କରିବେ। ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ଏବଂ ବଳଭଦ୍ର ହେଉଛନ୍ତି ନିଜେ ଗରିଷ୍ଠ, ବରିଷ୍ଠ, ଅର୍ଥାତ୍ ସିଏ ହେଉଛନ୍ତି ବଡ଼ଦେଉଳର ଅଧ୍ୟକ୍ଷ। ସେଇ ଦୃଷ୍ଟିରୁ ରାମକୃଷ୍ଣ ତାଙ୍କ ରଥରେ ବିଜେ କରିଗଲେ ଅବତାର ବରିଷ୍ଠ ଭାବରେ। କିନ୍ତୁ ଏପଟେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଇ ଦୃଶ୍ୟ, ଶ୍ରୀ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ସେ ନନ୍ଦିଘୋଷ ରଥ ସାମ୍ନାକୁ ପାଲିଙ୍କି ନେଇକି ଆସିଛନ୍ତି ବିମାନ ବଡ଼ୁ ସେବକମାନେ ଏବଂ ସେଇ ରଥରେ ମହାଜନେ ମଦନମୋହନକୁ ନେଇ ବିଜେ କରାଇବେ। ଏବଂ ଆପଣମାନେ ବର୍ତ୍ତମାନ ମଦନମୋହନଙ୍କର ସେଇ ବିଜେ ଦୃଶ୍ୟ ଅବଲୋକନ କରୁଛନ୍ତି ଏବଂ ହାତରେ ବିଜେ କରାଇବା ବେଳେ ତାଙ୍କର ପ୍ରଭାକୁ ମଧ୍ୟ ଧରିକି ଜଣେ ସେବକ ଗତି କରିବେ। ଏବଂ ବର୍ତ୍ତମାନ ଆପଣ ସେଇ ସୁନ୍ଦର ଦୃଶ୍ୟ ଅବଲୋକନ କରୁଛନ୍ତି। ଓହୋ, ଯେଉଁ କଥା ଯେ ଯେତେବେଳେ ରାଧାଙ୍କ ସଙ୍ଗରେ ସେ ଅବସ୍ଥାନ କରନ୍ତି, ସେତେବେଳେ ସିଏ ହୁଅନ୍ତି ମଦନ ମୋହନ, ମଦନଙ୍କ ଦ୍ୱାରା ମୋହିତ ହୁଅନ୍ତି। ଅନ୍ୟଥା ଅନ୍ୟ ଭାବେପି ସଦା ମଦନ ମୋହନ, ନହେଲେ ପ୍ରକୃତରେ ସିଏ ମଦନକୁ ମୋହିତ କରିପାରନ୍ତି। କୋଟି କନ୍ଦର୍ପ ଗଞ୍ଜନ ମନୋରଞ୍ଜନ ମୂର୍ତ୍ତି। ତେଣୁ ଆପଣ ଦେଖିବେ, ଦାର୍ଶନିକତା ଦୃଷ୍ଟିରୁ ବିଚାର କଲେ, ନ ମୋହ ନ ମଦ ଇତି ମଦନ ମୋହନ, ଅର୍ଥାତ୍ ଯାହାଙ୍କ ଦର୍ଶନରେ, ଯାହାଙ୍କର କୃପା ଲାଭ କଲେ ସାଧକ ଭିତରେ ମଦ ରହେ ନାହିଁ କି ମୋହ ମଧ୍ୟ ରହେ ନାହିଁ। ନ ମଦ ନ ମୋହ ଇତି ମଦନ ମୋହନ। ତେଣୁ ଆପଣମାନେ ବର୍ତ୍ତମାନ ସେଇ ଉତ୍ସବ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି, ପ୍ରତ୍ୟକ୍ଷ କରୁଛନ୍ତି ଏବଂ ସେଇ ଉତ୍ସବ ବିଗ୍ରହ ବର୍ତ୍ତମାନ ଆସୁଛନ୍ତି ଆଉ ଧୀରେ ଧୀରେ ସିଏ ମଧ୍ୟ ରଥାରୂଢ଼ ହେବେ। ତାଙ୍କର ବିଜେଟାକୁ ପହଣ୍ଡି ବୋଲି କୁହାଯାଏ ନାହିଁ, କାରଣ ସିଏ ମହାଜନ ସେବକମାନଙ୍କ ହାତରେ ତ ବିଜେ କରିଯାଆନ୍ତି। ଅତଏବ ଏଇ ଉତ୍ସବ ବିଗ୍ରହ ଭଗବାନଙ୍କର ଏଇ ଯେଉଁ ବିଚିତ୍ର ବ୍ରହ୍ମୋତ୍ସବ, ଏ ବ୍ରହ୍ମୋତ୍ସବକୁ ଦର୍ଶନ କରିବା ପାଇଁ ଆସିଛନ୍ତି କିଏ ନା ସ୍ୱୟଂ ରାମ ଏବଂ କୃଷ୍ଣ ଏବଂ ମଦନ ମୋହନ। ଆପଣମାନେ ଦେଖୁଛନ୍ତି ସୁନ୍ଦର ପାଲିଙ୍କିର ବ୍ୟବସ୍ଥା ଆଉ ଆଲଟ ଚାମରର ବ୍ୟବସ୍ଥା, ସୁନ୍ଦର ଛତ୍ରର ବ୍ୟବସ୍ଥା, ଶ୍ୱେତ ଛତ୍ର ଶୋଭା ବିସ୍ତାର କରୁଛି। ଏବଂ ଯେତେବେଳେ ଏଇ ପତିତ ପାବନୀ ଯାତ୍ରା, ଏଇ ଯେଉଁ ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ସେ ଦଶାବତାର ଯାତ୍ରାକୁ ଆହୁରି ମହିମାମଣ୍ଡିତ କରିଦେବା ପାଇଁ ଇଏ ଆସୁଛନ୍ତି। କାହିଁକି ନା ଜନକୁ ଦେଖାନ୍ତି ଅବତାର ଲୀଳାମାନ। ଯେଉଁ ଅବତାର ଲୀଳା କରିବେ ମହାପ୍ରଭୁ, ସେ ଅବତାର ଲୀଳାକୁ ପ୍ରତିପାଦନ କରିବା ପାଇଁ ସେ ଆସୁଛନ୍ତି। ସାଙ୍ଗରେ ତାଙ୍କର ଅଛନ୍ତି ରାମ ଆଉ କୃଷ୍ଣ। ଏବଂ ଏଇ ଯେଉଁ ରାମକୃଷ୍ଣ, ଆପଣମାନେ ଜାଣନ୍ତି, ୟାଙ୍କର ସୌନ୍ଦର୍ଯ୍ୟକୁ କିଏ ବା କଳନା କରିପାରିବ? ଇଏ ରାମକୃଷ୍ଣ, ସେ ରାମକୃଷ୍ଣ ପାଦ ତଳେ ମନ ମୋ ରହୁ ହେ ନିଶ୍ଚଳେ ବୋଲି ଜଗନ୍ନାଥ ଦାସ ଗୋସ୍ୱାମୀ ତଦୀୟ ଭାଗବତରେ ଘୋଷଣା କରିଥିଲେ। ହେ ରାମ, ହେ କୃଷ୍ଣ, ତୁମ ପଦାରବିନ୍ଦ ତଳେ ସବୁବେଳେ ମୋର ମନ ରହିଥାଉ। ତେଣୁ ସେଇ ରାମକୃଷ୍ଣ ଆଜି ବିଜେ କରୁଛନ୍ତି ଏବଂ ବିଜୟ କରୁଛନ୍ତି ପୁଣି ମଦନ ମୋହନ। ଆଉ ମଦନ ମୋହନଙ୍କର କଥା କ'ଣ କହିବା? ତେଣୁ ଆପଣମାନେ ତ ଜାଣନ୍ତି ଯେ ଉତ୍କଳୀୟ ପରମ୍ପରାରେ ସେ ସୁନ୍ଦର ଗୀତଟି କିଏ ବା ନ ଶୁଣିଛି ଯେ ମାନେ କିଶୋଭାଗ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣୀ। ତେଣୁ ହେ ପ୍ରାଣମିତଣୀ, ଟିକେ ଚାହିଁଦେ, ଇଏ ହେଉଛନ୍ତି ସେଇ ମଦନ ମୋହନ, ଇଏ ହେଉଛନ୍ତି ସେଇ ମଦନ ମୋହନ। କିଶୋଭାଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତଣୀ। ୟାଙ୍କ ରୂପ, ୟାଙ୍କ କାନ୍ତି, କାରଣ ଆପଣ ଦେଖିବେ ଗୋଟିଏ ଦୃଷ୍ଟିରୁ ସେ ରାମ, ଗୋଟିଏ ଦୃଷ୍ଟିରୁ ସେ କୃଷ୍ଣ, ଗୋଟିଏ ଦୃଷ୍ଟିରୁ ସେ ନୃସିଂହ। ଏଇ ତ୍ରିମୂର୍ତ୍ତିଙ୍କର ଅପୂର୍ବ ସମନ୍ୱୟ ଏ ବିଗ୍ରହରେ ଆପଣ ଲକ୍ଷ୍ୟ କରିବେ। ଏବଂ ଭଗବାନଙ୍କର ଏଇ ଯେଉଁ ରୂପର ଯେଉଁ ଗାରିମା, ଭଗବାନଙ୍କ ରୂପର ଯେଉଁ ମହିମା, ସିଏ ଏତେ ଯେମିତି ନେସି ହେଇଯାଇଛି, ବୋଳି ହେଇଯାଇଛି ମଦନ ମୋହନଙ୍କ ଦେହରେ, କ'ଣ ଆଉ କହିବା ଯେ ଯେତେବେଳେ ଶାସ୍ତ୍ରମାନେ ବର୍ଣ୍ଣନା କରି ନପାରିଲେ ପ୍ରଭୁଙ୍କ ରୂପକୁ, ପ୍ରଭୁଙ୍କର ମହିମାକୁ ଯେତେବେଳେ ବର୍ଣ୍ଣନା ନ କରିପାରିଲେ, ସଭା ଶେଷରେ ଗୋଟେ ସୁନ୍ଦର କଥା କହିଲେ। କହିଲେ, ପ୍ରଭୁ, ଆପଣ ଆପଣଙ୍କ ନିଜ ରୂପରେ ମୋହିତ ହୁଅନ୍ତି ନା ନାହିଁ? ଆପଣ ଲକ୍ଷ୍ୟ କରିବେ, ଲଳିତ ମାଧବ ନାଟକରେ ବୈଷ୍ଣବ ଗୋସ୍ୱାମୀ ପ୍ରଭୁପାଦ କହିଲେ, ଅପରିକଳିତ ପୂର୍ବ କସ୍ଚମତ୍କାରକାରୀ ସ୍ଫୁରତି ମମ ଗରିୟାନେ ସମାଧୁର୍ଯ୍ୟ ପୁରଃ ଅୟମହମପି ହନ୍ତ ପ୍ରେକ୍ଷଜಂ ଲୁବ୍ଧଚେତା ସରଭ ସମୁପଭୋକ୍ତୁମ କାମୟେ ରାଧିକେବ। ଏଇ ମଦନ ମୋହନ, ଏଇ କୃଷ୍ଣ ଦିନେ ଗୋଟେ ସ୍ତମ୍ଭରେ, ସ୍ଫଟିକ ସ୍ତମ୍ଭରେ ନିଜକୁ ଦେଖିଦେଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ନିଜକୁ ଚାହିଁଦେଲେ, ସେ ରୂପରେ ଏମିତି ନିଜେ ତଲ୍ଲୀନ ହେଇଗଲେ, ଲୟଲୀନ ହେଇଗଲେ, ନିଜ ରୂପରେ ଏମିତି ମୋହିତ ହେଇଗଲେ, କହିଲେ ଆହା, ସରବ ସମୁପଭୋକ୍ତୁମ କାମ ଏ ରାଧିକେବ। ମୁଁ ହେଲେ ଟିକେ ରାଧା ହେଇଯାଆନ୍ତି କି, ଏ ରୂପକୁ ମୁଁ ଟିକେ ଆସ୍ୱାଦନ କରନ୍ତି, ମୁଁ ଟିକେ ଏ ରୂପକୁ ଆଲିଙ୍ଗନ କରନ୍ତି, ଏ ରୂପକୁ ଲାଭ କରି ନିଜକୁ ଧନ୍ୟ ମନେ କରନ୍ତି, ମୁଁ ହେଲେ ଟିକେ ରାଧା ହେଇଯାଆନ୍ତି କି। କାମ ଏ ରାଧିକେବ, କାମ ଏ ରାଧିକେବ। ଯାହାଙ୍କର ରୂପର ମାନେ ତୁଳନା ନାହିଁ, ଯାହାଙ୍କ ଯିଏ ହେଉଛନ୍ତି ସମସ୍ତ ରୂପର ରୂପ, ଯିଏ ସୌନ୍ଦର୍ଯ୍ୟର ସୌନ୍ଦର୍ଯ୍ୟ, ଯିଏ ମାଧୁର୍ଯ୍ୟର ମାଧୁର୍ଯ୍ୟ, ଉପମାର ଉପମା, ଉପମେୟର ଯିଏ ଉପମେୟ, କ'ଣ ତାଙ୍କ ରୂପକୁ ଆମେ ବର୍ଣ୍ଣନା କରିପାରିବା? ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ସେଇ ଅବର୍ଣ୍ଣନୀୟ ରୂପ ଛଟା ତନୁକାନ୍ତି ବିସ୍ତାର କରି ଆସି ପହଞ୍ଚିଗଲେ କିଏ ନା ମଦନ ମୋହନ। ଆସି ପହଞ୍ଚିଗଲେ କିଏ ନା ରାମକୃଷ୍ଣ।
ବିଜେ ହେଇସାରିଲେଣି ଯାହା ଆମକୁ ସୂଚନା ଆସୁଛି, ବୋଧେ ଆଉ କିଛି ସମୟ ପରେ ବେଶ ଲାଗି ହେଲା ପରେ ସେଇ ଛେରା ପହଁରା ଅନନ୍ୟ ନୀତି ଯୋଉ ରହିଛି ତାକୁ ସନ୍ଦର୍ଶନ କରିବା।
ଆଜ୍ଞା।
ପ୍ରକୃତରେ ଯୋଉ ଆମେ 10 ଦେବତାଙ୍କ କଥା କହୁଥିଲେ, ଦଶାବତାର ଯାତ୍ରାର କଥା କହୁଥିଲେ, ଇଏ ତିନି ଧ୍ୱଜରେ ମଧ୍ୟ ତିନି ଠାକୁର ଅଛନ୍ତି, ଦେବତା ଅଛନ୍ତି ବୋଲି ଆଲୋଚନା କରୁଥିଲେ। ପ୍ରକୃତରେ ଇଏ ମଦନ ଆଉ ମୋହନ ମୂର୍ତ୍ତି ଏକ ନା କାହିଁ ଦୁଇ?
ନାଇଁ, ଦେଖନ୍ତୁ, ସିଏ ପ୍ରକୃତରେ ଦିଟା କଥା ରହୁଛି। ଯେତେବେଳେ ଭଗବାନ ନିଜେ ରାମ ହେଉଛନ୍ତି, କୃଷ୍ଣ ହେଉଛନ୍ତି, ସେତେବେଳେ ସେ ସୀତାଙ୍କ ଦ୍ୱାରା ମୋହିତ ହେବେ, ସେତେବେଳେ ମଦନଙ୍କର ଆବଶ୍ୟକତା ରହିବ। ତେଣୁ ସିଏ ମଦନଙ୍କ ଦ୍ୱାରା ମୋହିତ ସେତେବେଳେ ହେବେ। ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ଯେତେବେଳେ କ୍ରୀଡ଼ା କରିବେ, ମଦନ ଦ୍ୱାରା ସେ ମୋହିତ ହେବେ। ତେଣୁ ଯେତେବେଳେ ସେ ମୋହିତ ହେବାର ଆବଶ୍ୟକତା ଆସିବ, ସେତେବେଳେ ମଦନଙ୍କ ଦ୍ୱାରା ମୋହିତ ହେବା ପାଇଁ ସେ ହେଲେ ମଦନ ମୋହନ। କିନ୍ତୁ ଅନ୍ୟ ସବୁ ସମୟରେ ମଦନ ତାଙ୍କୁ ମୋହିତ କରିପାରିବ ନାହିଁ, ସିଏ ମଦନକୁ ବି ମୋହିତ କରିପାରିବେ। ଖାଲି ଗୋଟିଏ ମଦନ ନୁହଁ, କୋଟି କନ୍ଦର୍ପ ଗଞ୍ଜନ ମନୋରଞ୍ଜନ, କୋଟିଏ କନ୍ଦର୍ପକୁ, କୋଟିଏ କାମକୁ ମଧ୍ୟ ସେ ଜିଣିପାରିବେ ତାଙ୍କର ସେଇ କୋଟିଏ କାମ ଜିଣା ଛବିରେ। ତେଣୁ ଏଇ ତାତ୍ପର୍ଯ୍ୟ ରହୁଛି ସେ ଗୋଟିଏ ନାଁ ଭିତରେ। କିନ୍ତୁ ଦାର୍ଶନିକତା ଦୃଷ୍ଟିରୁ ଏଇ କଥାକୁ ଆମେ ଚିନ୍ତା କରିବା ଯେ ଯେଉଁଠି ମଦ ନାହିଁ, ଯେଉଁଠି ମୋହ ନାହିଁ, ଅର୍ଥାତ୍ ସାଧକ ଯେତେବେଳେ ମଦମୁକ୍ତ ହୋଇଯିବ, ଅହଙ୍କାର ମୁକ୍ତ ହୋଇଯିବ, ମୋହମୁକ୍ତ ହୋଇଯିବ, ଅର୍ଥାତ୍ ତା ଭିତରେ କୌଣସି ମାୟିକ ଆକର୍ଷଣ କିଛି ନଥିବ, ଅର୍ଥାତ୍ ସମସ୍ତ ଆସକ୍ତି ବିହୀନ ହେଇଯିବ, ସେତିକି ବେଳେ ହିଁ ସେ ଜଗନ୍ନାଥଙ୍କର ଏଇ ତତ୍ତ୍ୱକୁ ବୁଝିପାରିବ, ଜଗନ୍ନାଥଙ୍କର ଲୀଳାକୁ ବୁଝିପାରିବ, ଜଗନ୍ନାଥଙ୍କର ମହିମାକୁ ବିଦିତ ହେଇପାରିବ। ଇଏ ହେଉଛି ତାତ୍ପର୍ଯ୍ୟ। ତେବେ ଯାହା ହଉ, ଆପଣମାନେ ଅଳ୍ପ ସମୟ ପରେ ଦେଖିବେ, ଯେଉଁ କଥା ସୁଶାନ୍ତ ବାବୁ କହୁଥିଲେ ଯେ ଯିବେ ଆମର ଲେଙ୍କା ଏବଂ ପାଇକ ଘଣ୍ଟ ଛତା କାହାଳି ସହ ବଣିଆ ସେବକଙ୍କ ଘରକୁ ଯିବେ। ତିନି ବାଡ଼ରେ ଯେଉଁ ସୋଲ ଚିତା, ତାକୁ ସିନା ସୋଲ ଚିତା ବୋଲି ଆମେ କହୁଛୁ, କିନ୍ତୁ ପ୍ରକୃତରେ ମଝିରେ ସୁନା ଏବଂ ପଥର ସେଥିରେ ଅଛି। ଏ ଚିତା ଲାଗି ହେବେ ଏବଂ ମାଳ ଫୁଲ ମଧ୍ୟ ମହାପ୍ରଭୁ ଲାଗି ହେବେ, କାହିଁକି ନା ମହାପ୍ରଭୁଙ୍କର ସେଇଟା ଗୋଟେ ସୌନ୍ଦର୍ଯ୍ୟ ବିଧାୟକ।
Dreams University for best academy and placement. Padmini Care Hospital for best healthcare.